ଶେଷ ହେଲା ଗଣତନ୍ତ୍ରର ମହାପର୍ବ। କରୋନା କଟକଣା ଭିତରେ ସରିଲା ଉପନିର୍ବାଚନ। ବାଲେଶ୍ୱରବାସୀ ବାଛିଲେ ବିକାଶର ସାରଥୀ। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। ତିନୋଟି ପ୍ରମୁଖ ଦଳର ପ୍ରାର୍ଥୀ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଆଜିମାବାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭୋଟ ଦେଇଛନ୍ତି। ବାଲେଶ୍ୱର ସଦରର ଚର୍ଚ୍ଚିତ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ମଧ୍ୟ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ସକାଳେ ଗୋପାଳଗାଁ ସ୍ଥିତ ସାବିତ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ମାନସ ଦତ୍ତ ହାଜି ନାସିରୁଦ୍ଦିନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଥିଲେ।
ଯେମିତି କରୋନାର କୋଭିଡ଼-19ର ଗାଇଡ଼ଲାଇନ୍ ଯେମିତି ଫଲୋ କରିବା କଥା ସବୁ ଫଲୋ କରୁଛନ୍ତି, ଆଉ ସବୁ ଗାଇଡ଼ଲାଇନ୍କୁ ଫଲୋ କରି ମୁଁ ମଧ୍ୟ ଭୋଟ୍ ଦେଲି। ଆଉ very happy and I am sure କି people of Baleswar will choose the right person as their leader, as their representative, so that Baleswar will be a good district, ମାନେ ଲୋକ ଭଲ ୱେଲଫେୟାର କାମ ଗୁଡ଼ିକ ହେଇପାରିବ।
ବାଲେଶ୍ୱରବାସୀଙ୍କୁ ମୋର କେବଳ ଗୋଟିଏ ହିଁ ନିବେଦନ କି ସମସ୍ତେ ଘରୁ ବାହାରନ୍ତୁ। ଏ କରୋନା କଟକଣାରେ ନିର୍ବାଚନ ଆଉ ନିର୍ବାଚନ ମତଦାନ ଆମ ପାଇଁ ଏକ ଚ୍ୟାଲେଞ୍ଜ ହେବ, ଆମେ ସମସ୍ତେ ତାକୁ ମାନିବୁ। ଏବଂ ସବୁଠୁ ବଡ଼ କଥା କି ଆମେ ସମସ୍ତେ ସାବ୍ୟସ୍ତ କରିବୁ ଗଣତନ୍ତ୍ରର ପର୍ବରେ ଆମେ ସମସ୍ତେ ସାମିଲ ହେଇକି 100% ମତଦାନ କେମିତି ହେବ ସେ ଦିଗରେ ଆଗଭର ହୁଅନ୍ତୁ। ପ୍ରଥମେ ମତଦାନ, ତାପରେ ଜଳପାନ।
ସନ୍ଧ୍ୟା 5ଟା ସୁଦ୍ଧା ବାଲେଶ୍ୱରରେ 68.19% ମତଦାନ ହୋଇଛି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ବାଲେଶ୍ୱରରେ ଆଜି 2,30,297 ଜଣ ଭୋଟର 346ଟି ବୁଥରେ ଭୋଟ ଦେଇଥିଲେ। କରୋନା କଟକଣା ଭିତରେ ଜାରି ରହିଥିଲା ଭୋଟ ଗ୍ରହଣ। ପ୍ରତି ଭୋଟ କେନ୍ଦ୍ରକୁ ସାନିଟାଇଜ କରିବା ସହ ଭୋଟରମାନଙ୍କର ଥର୍ମାଲ ସ୍କ୍ରିନିଂ କରିବା ସହିତ ବୁଥ ଭିତରକୁ ଛଡ଼ାଯାଇଥିଲା। Bureau report, NNS Odia.